ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ପ୍ରିପାରେସନ୍କୁ ଶାନଦାର କରୁଥିବେ। ସମସ୍ତେ ଜାଣିସାରିଥିବେଣି ଯେ ଆମର ଏପ୍ରିଲ ମାସ 24 ତାରିଖରୁ ଆମର forester, forest guard exam start ହେଇଯାଉଛି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଯଦି ସିରିୟସ୍ ହେଇନ, ସମସ୍ତେ ସିରିୟସ୍ ହେଇଯାଅ, ନହେଲେ କମ୍ପିଟିସନ୍ରୁ ଆଉଟ୍ ହେଇଯିବ। କାହିଁକିନା ତୁମେ ପରିଶ୍ରମ ନ କଲେ, ତୁମେ ନ ପଢ଼ିଲେ, ତୁମ ଜାଗାରେ ଆଉ ଯେଉଁ ପିଲା ଫର୍ମ ପକାଇଛି ସିଏ ତ ପଢ଼ୁଥିବ ନା। ଆଜିର କ୍ଲାସ୍ ଆମେ ବାୟୋଲୋଜିର ପୁରା ସ୍କେଲିଟାଲ ସିଷ୍ଟମ୍ ଉପରେ ଯେତେ କୋଶ୍ଚିନ୍ ଆମର ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମର ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରିବ, ଆମେ ସେ କୋଶ୍ଚିନ୍ ସବୁ ଆଜି ଆମେ କ୍ଲାସ୍ରେ କରିବା। ତ ସେଥିପାଇଁ ଆଜିର କ୍ଲାସ୍ ବହୁତ ହି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସ୍କେଲିଟାଲ ସିଷ୍ଟମ୍ରୁ ଗୋଟେ ବି କୋଶ୍ଚିନ୍ ଆପଣଙ୍କର ବାହାରିକି ଯିବନି ଏ କ୍ଲାସ୍ରୁ। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ରହିଛି। ସ୍କେଲିଟାଲ ସିଷ୍ଟମ୍ ଆପଣଙ୍କର ଆପରେ ପୁରାପୁରି କ୍ଲିଅର୍ ହେଇଯିବ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଲାଇକ୍ କରିଦିଅ। ଆଉ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କୋଶ୍ଚିନ୍ ଦେଖ କ'ଣ କହିଛି। Which of these is not a function of the skeletal system? ଆ ଭିତରୁ କେଉଁଟା ସ୍କେଲିଟାଲ ସିଷ୍ଟମ୍ର ଗୋଟେ କାର୍ଯ୍ୟ ନୁହଁ? ତ ପ୍ରଥମେ କୁହ, ସ୍କେଲିଟାଲ ସିଷ୍ଟମ୍ ମାନେ କ'ଣ? ସ୍କେଲିଟାଲ ସିଷ୍ଟମ୍ ମାନେ ବୋନ୍ ଆଉ କାର୍ଟିଲେଜ୍କୁ ନେଇକି ତିଆରି ହେଇଛି। ଆମେ ସ୍କେଲିଟାଲ ସିଷ୍ଟମ୍ରେ ବୋନ୍ ବିଷୟରେ ଆମେ ପଢ଼ିଥାଉ, ଠିକ୍ ଅଛି। କାର୍ଟିଲେଜ୍ କହିଲେ କ'ଣ? ଆମର ଇୟର୍, ଯେଉଁ କାନ, କାନକୁ ଆମେ କ'ଣ କରିପାରୁଛୁ? ପ୍ରେସ୍ କରିପାରୁଛୁ, ମୁଭ୍ କରାଇ ପାରୁଛୁ, ସିଏ ହେଉଛି କାର୍ଟିଲେଜ୍। କିନ୍ତୁ ବୋନ୍କୁ ଆମେ କେବେ ହେଲେ ବି ତାକୁ ପ୍ରେସ୍ କରିପାରିବା କି? କି କେବେ ବେଣ୍ଡ କରିପାରିବା କି? ନୁହଁ। ଠିକ୍ ଅଛି। ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆର ରାଇଟ୍ ଆନ୍ସର୍ ହେଇଯିବ ମେଟାବୋଲିଜିମ୍। ସ୍କେଲିଟାଲ ସିଷ୍ଟମ୍ରେ ମେଟାବୋଲିଜିମ୍ର କୌଣସି ବି ରୋଲ୍ ନାହିଁ। ସ୍କେଲିଟାଲ ସିଷ୍ଟମ୍ର ମେନ୍ କାର୍ଯ୍ୟ କ'ଣ ରହିଛି? ସିଏ ମିନେରାଲକୁ ଷ୍ଟୋର୍ କରିବ, ଆମର ଅର୍ଗାନକୁ ପ୍ରୋଟେକ୍ସନ୍ ଦେବ ଏବଂ ସବୁଠୁ ମେନ୍ ଫଙ୍କସନ୍ ହେଉଛି ମୁଭମେଣ୍ଟରେ ସେ ହେଲ୍ପ କରିଥାଏ। ଓକେ, ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। How many bones are present in the axial skeleton? Sir, axial skeleton ମାନେ କ'ଣ ଦେଖାଉଛି ଦେଖ। ଏକ୍ସିଆଲ ସ୍କେଲେଟନ୍ ମାନେ ଦେଖିପାରୁଥିବ, ଯେତେ ଆମର ବ୍ଲୁ କଲର୍ରେ ଯେଉଁ ସବୁ ବୋନ୍ ଆମକୁ ଚିହ୍ନେଇଛି, ସିଏ ହେଉଛି ଏକ୍ସିଆଲ ବୋନ୍ ବୋଲି ଆମେ କହିଥାଉ। ଆମର ସ୍କଲ୍, ରିବ୍ କେଜ୍ ଆଉ ଆମର ଭର୍ଟେବ୍ରାଲ କଲମ୍, ଏ ସବୁ ଆସୁଛନ୍ତି ଆମର ଏକ୍ସିଆଲ ବୋନ୍ କାଟାଗୋରୀରେ। ଆମକୁ କୋଶ୍ଚିନ୍ ଆସେ, ଟୋଟାଲ୍ ଆମର ସ୍କଲ୍ରେ ବୋନ୍ ସଂଖ୍ୟା କେତେ? ଯଦି ସ୍କଲ୍ରେ ଯଦି ପଚାରିଥିବ, ତାହେଲେ ଆପଣ କହିବେ 29। ଠିକ୍ ଅଛି। ରିବ୍ କେଜ୍ରେ କେତେ ଆସୁଛି? ସମସ୍ତେ ଜାଣିଥିବ ଯେ ଆମର ରିବ୍ କେଜ୍ରେ ଆମର ଏପଟେ 12, ଏପଟେ 12, ଟୋଟାଲ୍ ଆମର 24ଟା ଆମର ରିବ୍ ରହୁଛି। ଆଉ ଷ୍ଟର୍ନମ୍ ଗୋଟେ ମିଶାଇ ଦେଲେ ଟୋଟାଲ୍ ଆମର ହେଇଯାଉଛି 25। ସେମିତି ଭର୍ଟେବ୍ରାଲ କଲମ୍, ଭର୍ଟେବ୍ରାଲ କଲମ୍ ଯଦି ଆମେ କହିବା, ଥାଉଛି 26 ଥାଉଛି। ଓକେ, ତ ଟୋଟାଲ୍ ଆମେ ଯଦି ମିଶାଇଦେବା, ଟୋଟାଲ୍ ଆମର ଏକ୍ସିଆଲ ବୋନ୍ ସଂଖ୍ୟା ହେଇଯାଉଛି 80। ସବୁ କୋଶ୍ଚିନ୍ ରହିଛି, ସବୁ କୋଶ୍ଚିନ୍କୁ ଆମେ ଡିଟେଲରେ ଦେଖିବା। ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 80। ସେ ପଚାରିଛି ଯେ ଆମର ଏକ୍ସିଆଲ ସ୍କେଲେଟନ୍ରେ ବୋନ୍ କେତେ ରହିଛି। ତାହେଲେ ଏଠି ଆମର ଆନ୍ସର୍ ହେଇଗଲା 80। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? How many regions is the vertebral column divided? ଆମର ଭର୍ଟେବ୍ରାଲ କଲମ୍ କେତେ ଭାଗରେ ଡିଭାଇଡ଼ କରାଯାଇଛି? ପ୍ରଥମେ ସାର୍ କୁହନ୍ତୁ, ଭର୍ଟେବ୍ରାଲ କଲମ୍ ମାନେ କ'ଣ? ଦେଖ, ଭର୍ଟେବ୍ରାଲ କଲମ୍ ମାନେ ସମସ୍ତେ ବୁଝ, ଭର୍ଟେବ୍ରାଲ କଲମ୍ ମାନେ କ'ଣ? ଦେଖ, ଇଏ ହେଉଛି ଆମର ଭର୍ଟେବ୍ରାଲ କଲମ୍, ଠିକ୍ ଅଛି। ଆମର ଭର୍ଟେବ୍ରାଲ କଲମ୍କୁ ଦେଖ କେତେ ଭାଗରେ ଭାଗ କରାଯାଇଛି। ସର୍ଭାଇକଲ, ଥୋରାସିସ୍, ଲୁମ୍ବର, ସ୍ୟାକ୍ରମ୍ ଏବଂ କକ୍ସିସ୍। ଟୋଟାଲ ପାଞ୍ଚ ଭାଗରେ, ଟୋଟାଲ ପାଞ୍ଚଟା କ୍ୟାଟେଗୋରୀରେ ୟାକୁ ଭାଗ କରାଯାଇଛି। ସେଇଥିରୁ ଆମର ଇମ୍ପୋର୍ଟାଣ୍ଟ ଆସେ ସର୍ଭାଇକଲ ସଂଖ୍ୟା କେତେ, ଥୋରାସିସ୍ ସଂଖ୍ୟା କେତେ, ଲୁମ୍ବରର ସଂଖ୍ୟା କେତେ, ସ୍ୟାକ୍ରମର ସଂଖ୍ୟା କେତେ ଆଉ କକ୍ସିସ୍ର ସଂଖ୍ୟା କେତେ। ଏଇଠି ସମସ୍ତେ ଗୋଟେ ଜିନିଷ ଦେଖିପାରୁଥିବ, 5 ଫ୍ୟୁଜ୍ଡ ଏବଂ 4 ଫ୍ୟୁଜ୍ଡ ଲେଖା ହେଇଛି। ତା ମାନେ କ'ଣ? ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ସେତେବେଳେ କ'ଣ ହୁଏ? ତାର ସ୍ୟାକ୍ରମ୍ ବୋନ୍ କେତେଟା ଥାଏ? ପାଞ୍ଚଟା ଥାଏ। କିନ୍ତୁ ଯେତେବେଳେ ସେ ଆଡଲ୍ଟ ଅବସ୍ଥାକୁ ଆସେ, ସେତେବେଳେ ସେ ପାଞ୍ଚଟା କ'ଣ ହେଇଯାଏ? ଫ୍ୟୁଜ୍ ହେଇକି ଗୋଟେ ହେଇଯାଏ। ସେମିତି କକ୍ସିସ୍ ବି ଚାରିଟା ଥାଏ, ଚାରିଟା ବୋନ୍ ଥାଏ। ଯେତେବେଳେ ସେ ଆଡଲ୍ଟ ହେଇଯାଏ, ସେତେବେଳେ ସେ କ'ଣ ଗୋଟେରେ ଫ୍ୟୁଜ୍ ହେଇଯାଏ। ତ ଆକୁ ଯଦି ଆମେ ମିଶାଇ ଦେବା, ଟୋଟାଲ୍ ଆମକୁ 26 ଭର୍ଟେବ୍ରାଲ କଲମ୍ ମିଳିବ। ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି ଦେଖିଲ।
କ୍ୱେଶ୍ଚିନ୍ ପଚାରିଛି, how many regions is the vertebral column divided into? ତାହେଲେ ଆନ୍ସର୍ କ'ଣ ହେଇଯିବ? ପାଞ୍ଚ ଭାଗରେ ଭାଗ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ତାହେଲେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The purpose of the rib cage. ଯେଉଁ ରିବ୍ କେଜ୍ ରହିଛି ଆମର, ଯେଉଁ ସ୍କେଲିଟାଲ ସିଷ୍ଟମରେ ଯେଉଁ ରିବ୍ ଆସୁଛି, ତାର ପର୍ପୋଜ୍ କ'ଣ? ତାର କାମ କ'ଣ? ପ୍ରୋଟେକ୍ଟ ଦ ଷ୍ଟୋମାକ୍, ଷ୍ଟୋମାକ୍କୁ ପ୍ରୋଟେକ୍ଟ କରିବା କି protect the spinal cord, protect the heart and lungs, provide an object to which the lungs can attach? Diagram ଦେଖ, ସମସ୍ତେ ବୁଝିପାରିବ। ଦେଖ, ଇଏ ହେଉଛି ଆମର ରିବ୍ କେଜ୍। ଓକେ, ତ ରିବ୍ କେଜ୍ ଦେଖ କାହାକୁ ପ୍ରୋଟେକ୍ସନ୍ ଦେଉଛି। ଦେଖ, କିଏ ଅଛି? ହାର୍ଟ ଆସୁଛି ନା ନାହିଁ? ଆଉ ତାପରେ କିଏ ଆସୁଛି? ଆମର ଲଙ୍ଗସ୍ ଆସୁଛି। ତାହେଲେ ଆମେ କହିପାରିବା ଯେ protection the heart and lungs. Okay, ତାହେଲେ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The sternum is also known as. ତ ପ୍ରଥମେ କୁହ ସାର୍, ଷ୍ଟର୍ନମ୍ କ'ଣ ଆଉ ଷ୍ଟର୍ନମ୍ଟା କେଉଁଠି ଦେଖାଯାଏ? ଦେଖ, ଇଏ ହେଉଛି ଆମର ଷ୍ଟର୍ନମ୍। ଷ୍ଟର୍ନମ୍ ଆମର ଦେଖ, ଯେଉଁ ଆମର ରିବ୍ସ ରହିଛି, ଆମର ରିବ୍ସକୁ ଯୋଡ଼ିକିନା ରଖିଛି। ଷ୍ଟର୍ନମ୍ ସହିତ ଆମର ରିବ୍ସ କ'ଣ ହେଇଥାଏ? ଜଏଣ୍ଟ ହେଇକି ଥାଏ। ଅପସନ୍କୁ ଦେଖିଲ, କ'ଣ ବୋଲି ସେ କହିଛି? Chest bone, heart bone, ear bone, thigh bone. ତ ଓବିୟସଲି ଆମେ କହିପାରିବା ଯେ ଚେଷ୍ଟ ବୋନ୍ ବୋଲି। ହାର୍ଟ ସହିତ ତ କିଛି ଲିଙ୍କ ନାହିଁ, ଇୟର୍ ସହିତ ବି କିଛି ଲିଙ୍କ ନାହିଁ, ଥାଇ ସହିତ ବି କିଛି ଲିଙ୍କ ନାହିଁ। ଯେହେତୁ ସେ ଆମ ଚେଷ୍ଟରେ ଥାଏ, ସେଥିପାଇଁ ତାକୁ ଆମେ ଚେଷ୍ଟ ବୋନ୍ ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। I Hope ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ସମସ୍ତେ ଆଜିର କ୍ଲାସ୍ରୁ ବହୁତ କିଛି ଶିଖିବା ପାଇଁ ମିଳିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which is the largest bone in the human body? Human ବଡ଼ିର ସବୁଠାରୁ ଲାର୍ଜେଷ୍ଟ ବୋନ୍ଟା କେଉଁଟା? ତ କ'ଣ ଫିମର କି ଜ ବୋନ୍ କି ହ୍ୟୁମେରସ୍ କି କୋଲାର ବୋନ୍? ତ ସମସ୍ତେ ପ୍ରାୟ ଜାଣିଥିବେ, ଆର ଆନ୍ସର୍ ହେଇଯିବ ସାର୍ ଫିମର। ଫିମର ଆମର କେଉଁଠି ମିଳେ? ଆମ ଜଙ୍ଘରେ, ଯେଉଁଟାକୁ ଆମେ ଥାଇ ବୋଲି କହିଥାଉ। ତ ସମସ୍ତେ ଡାଇଗ୍ରାମ ଦେଖ, ଆକୁ କୁହାଯାଏ ଫିମର ବୋଲି। ଠିକ୍ ଅଛି, ଆକୁ କୁହାଯାଏ ଆମର ଫିମର ବୋନ୍। ଇଏ ହେଉଛି ସବୁଠାରୁ ଆମ ବଡ଼ିର ଲାର୍ଜେଷ୍ଟ ବି କହିପାରିବା, ଷ୍ଟ୍ରଙ୍ଗେଷ୍ଟ ବି କହିପାରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the longest muscle in the body? ପ୍ରାୟ 50%ରୁ ଅଧିକା ପିଲା ଆର ଆନ୍ସର୍ ଭୁଲ କରିବେ। କେମିତି ଭୁଲ କରିବେ ପିଲାମାନେ? ଆନ୍ସର୍ କେଉଁଟା କରିବେ? ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ତମେ କରିବ ଏମିତି, ଏକ୍ଜାମିନର କରିବ ଏମିତି। ସେଥିପାଇଁ ବୁଝ କ'ଣ କହିଛି। Longest muscle in the body, largest ନୁହଁ। ଯଦି ସେ କହିଥାନ୍ତା largest muscle in the body, largest, ତାହେଲେ ଆମର ହେଇଯାଇଥାନ୍ତା ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ସେ ଲଙ୍ଗେଷ୍ଟ କହିଛି। ଲଙ୍ଗେଷ୍ଟ କହିଛି ମାନେ ଆମର ଆନ୍ସର୍ ହେଇଯିବ ସାର୍ଟୋରିୟସ୍ ମସଲ୍। ସାର୍, ସାର୍ଟୋରିୟସ୍ ମସଲ୍ କେଉଁଟା? ଦେଖ, ଏଇଟା ଦେଖ, ଇଏ ହେଉଛି ଆମର ସାର୍ଟୋରିୟସ୍ ମସଲ୍। ଦେଖ, ଇଏ ହେଉଛି ସାର୍ଟୋରିୟସ୍ ମସଲ୍। ଇଏ ହେଉଛି ସବୁଠାରୁ ଲଙ୍ଗେଷ୍ଟ ମସଲ୍ସ। ଆଉ ସାର୍, ଗ୍ଲୁଟିୟସ୍ ମ୍ୟାକ୍ସିମସ୍ କେଉଁଟା? ଏଇଟା ଦେଖ, ଇଏ ହେଉଛି ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ସାର୍ଟୋରିୟସ୍ ହେଉଛି ଲଙ୍ଗେଷ୍ଟ ମସଲ୍ ଆଉ ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଉଛି ଲାର୍ଜେଷ୍ଟ ମସଲ୍ସ। ବୁଝିହେଲା? ଦୁଇ ଜଣଙ୍କ ଭିତରେ ଫରକ ଜାଣିପାରିଲ, ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ଭିତରେ? ତ ସେଥିପାଇଁ କେବେ ହେଲେ ବି ଭୁଲ କରିବନି। ଡାଇଗ୍ରାମକୁ ମାଇଣ୍ଡରେ ଫିକ୍ସ କରିଦିଅ ଯେ ଲଙ୍ଗେଷ୍ଟ ମସଲ୍ ଆଉ ଲାର୍ଜେଷ୍ଟ ମସଲ୍। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Dash is a connective tissue which connect two bone to each other. କେଉଁ ଟିସ୍ୟୁ ଦୁଇଟା ବୋନ୍କୁ ପରସ୍ପର କନେକ୍ଟ କରିକି ରଖିଥାଏ? ତ ଏଇଠି ଦେଖ, ଆମର ଆନ୍ସର୍ ତ କ'ଣ ହେଇଯିବ? ଆମର ଆନ୍ସର୍ ତ ହେଇଯିବ ସାର୍ ଲିଗାମେଣ୍ଟ। ହେଲେ ଏଇଠି ଆମର ଜାଣିବା ଜିନିଷ କ'ଣ? ଦେଖ, ଆମର ଏଇଠି ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସେ। ଗୋଟେ ହେଉଛି ସାର୍ ବୋନ୍ ଟୁ ବୋନ୍, ବୋନ୍କୁ ବୋନ୍ କିଏ ଜଏଣ୍ଟ କରେ ଏବଂ ବୋନ୍ ଟୁ ମସଲ୍ କିଏ ଆମର ବୋନ୍ ଆଉ ମସଲ୍ସକୁ କେଉଁ ଟିସ୍ୟୁ ଆମର ଜଏଣ୍ଟ କରେ? ତାହେଲେ ଏଇଠି ଆମେ କହିପାରିବା ଯେ ବୋନ୍କୁ ବୋନ୍ ତ ହେଲା ଲିଗାମେଣ୍ଟ। ସେମିତି ବୋନ୍ ଆଉ ମସଲ୍ସକୁ ଯେଉଁ ଟିସ୍ୟୁ ଜଏଣ୍ଟ କରେ, ତାକୁ କ'ଣ କୁହାଯାଏ? ଟେଣ୍ଡନ୍। ତାକୁ କୁହାଯାଏ ଟେଣ୍ଡନ୍। ଏ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି ଆଉ ଆଗକୁ ବି ଆସିବାର ବହୁତ ଚାନ୍ସ ଅଛି। ସେଥିପାଇଁ ସମସ୍ତେ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ ଯେ ବୋନ୍ ଆଉ ବୋନ୍କୁ ଯେଉଁ ଟିସ୍ୟୁ ଜଏଣ୍ଟ କରେ ତାକୁ କୁହାଯାଏ ଲିଗାମେଣ୍ଟ। ଆଉ ବୋନ୍ ମସଲ୍ସକୁ ଯେଉଁ ଟିସ୍ୟୁ ଜଏଣ୍ଟ କରେ ତାକୁ କୁହାଯାଏ ଟେଣ୍ଡନ୍। ହେଲା, ବିଲକୁଲ ବି ଭୁଲ କରିବନି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Clavicle bone is also known as, ବା କ୍ଲେଭିକଲ୍ ବୋନ୍କୁ ଆମେ ଆଉ କେଉଁ ନାଁରେ ଆମେ ଜାଣିଥାଉ? ତ ପ୍ରଥମେ ସାର୍, କ୍ଲେଭିକଲ୍ ବୋନ୍ କେଉଁଟା ଆଉ କେଉଁ ଜାଗାରେ ଦେଖାଯାଏ? ଦେଖ, ଇଏ ହେଉଛି କ୍ଲେଭିକଲ୍ ବୋନ୍, ହେଲା, ଇଏ ହେଉଛି କ୍ଲେଭିକଲ୍ ବୋନ୍। ଏ କ୍ଲେଭିକଲ୍ ବୋନ୍କୁ କୋଲାର ବୋନ୍ ବୋଲି ବି କୁହାଯାଇଥାଏ ଏବଂ ଆକୁ ଆମର ବ୍ୟୁଟି ବୋନ୍ ବୋଲି କୁହାଯାଇଥାଏ। କାହିଁକି ନା କୋଲାର ବୋନ୍ କୁହାଯାଏ, ଇଏ ଆମର ଯେଉଁ ସାର୍ଟର ଯେଉଁ କଲର୍ ଯେଉଁଠି ରହୁଛି ସେ ପାଖରେ ଇଏ ରହିଥାଏ, ସେ ପାଖରେ ହିଁ ଥାଏ, ସେଥିପାଇଁ ଆକୁ କଲାର ବୋନ୍ ବୋଲି ବି କୁହାଯାଇଥାଏ। ତାହେଲେ ଆର ରାଇଟ୍ ଆନ୍ସର୍ ସମସ୍ତେ ଜାଣିପାରିଥିବ, କ'ଣ ହେଇଯିବ ଆର ରାଇଟ୍ ଆନ୍ସର୍? ଦେଖ, ଆର ରାଇଟ୍ ଆନ୍ସର୍ ହେଇଯିବ ଏ ଆଣ୍ଡ ବି ବୋଥ୍। ଆକୁ ଆମେ ବ୍ୟୁଟି ବୋନ୍ ବୋଲି ବି କହିଥାଉ ଏବଂ କୋଲାର ବୋନ୍ ବୋଲି ବି କହିଥାଉ। କାହିଁକି କହିଥାଉ ସେଇଟା ମୁଁ କହିଦେଲି, କେହି ବି ଭୁଲ କରିବନି ଯେମିତି। Okay, tibia bone is found in, tibia ବୋନ୍ଟା କେଉଁ ଜାଗାରେ ଆମର ବଡ଼ିର ଦେଖାଯାଏ? ତ ସମସ୍ତେ ଡାଇଗ୍ରାମ ଦେଖ, କ୍ଲିଅର ହେଇଯିବ। ଦେଖ, ଇଏ ହେଉଛି ଆମର ଟିବିଆ, ଇଏ ହେଉଛି ଆମର ଟିବିଆ। ଟିବିଆଟା କେଉଁ ଆମର ବଡି ପାର୍ଟରେ ଦେଖାଗଲା? ଲେଗ୍ରେ ଦେଖାଗଲା। ଇଏ ଆମର ବଡ଼ିର ଲେଗ୍ରେ ଦେଖାଗଲା। ଲେଗ୍ରେ ଦୁଇଟା ମୁଖ୍ୟତଃ ବୋନ୍ ଦେଖାଯାଏ, ଯିଏ ଗୋଟେ ହେଉଛି ଟିବିଆ ଆଉ ଫିବୁଲା। ଟିବିଆ କ'ଣ? ଟିବିଆଟା ହେଉଛି ଟିକେ ମୋଟା ଥିବ ଟିକେ, ଆଉ ଫିବୁଲା ଯିଏ ସେ ଟିକେ ପତଳା ଥିବ। ଆପଣ ସମସ୍ତେ ଡାଇଗ୍ରାମରେ ଦେଖିପାରୁଥିବେ। ଓକେ, ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଠି? ଟିବିଆ ବୋନ୍ is ଫାଉଣ୍ଡ କେଉଁଠି? କ୍ରାନିଆଲ, ଆର୍ମ, ଲେଗ୍, ଥାଇ, କେଉଁଟା ହେଇଯିବ ସାର୍? ଲେଗ୍। ଓକେ, ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which of the following bone is not paired? ଏ ଯେଉଁ ଆମକୁ ଅପସନ୍ରେ ଯେଉଁ ବୋନ୍ ଆମକୁ ଦେଇଛି ତା ଭିତରୁ କେଉଁଟା ପେୟାର୍ଡ ମାନେ ଯୋଡ଼ିରେ ନଥାଏ ବୋଲି ସେ ପଚାରିଛି। ତାହେଲେ ଅପସନ୍ ଦେଖିଲ ଭୋମର, ପ୍ୟାଲାଟାଇନ୍, ମ୍ୟାକ୍ସିଲା, ନାଜାଲ। ସାର୍, ପ୍ରଥମେ ଏ ବୋନ୍ ମାନେ ଆସୁଛି କେଉଁଠି? ଦେଖ, ଏ ବୋନ୍ ଆମର ଥାଉଛି କେଉଁଠି? ଏ ବୋନ୍ ଆମର କେଉଁଠି ଅଛି? ଆମର ସ୍କଲ୍ରେ 14ଟା ଫେସିଆଲ ବୋନ୍ ରହିଥାଏ। ଠିକ୍ ଅଛି, ତ ସମସ୍ତେ ଦେଖିପାରୁଥିବ ନା, nasal, lacrimal, inferior nasal, maxilla, mandible, vomer, zygomatic, palatine, ଏସବୁ ହେଉଛି ଫେସିଆଲ ବୋନ୍ ଆମ ସ୍କଲ୍ରେ ହିଁ ମିଳିଥାଏ। ଯେଉଁ ଆମେ ପଢ଼ିଥିଲୁ ଆମର ସ୍କଲ୍ରେ ଟୋଟାଲ୍ 29 ବୋନ୍ ରହିଛି, ତା ଭିତରୁ ଇଏ ହେଉଛି 14ଟା ବୋନ୍। ତ ସେ ପଚାରିଛି ଯେ ପେୟାର୍ଡ ମାନେ ଯୋଡ଼ିରେ କିଏ କିଏ ନାହିଁ? ତ ନାଜାଲ, ପ୍ୟାଲାଟାଇନ୍, ମ୍ୟାଣ୍ଡିବଲ୍, ମ୍ୟାକ୍ସିଲା ଏଗୁଡ଼ା ସବୁ ପେୟାର୍ଡ ହେଇକି ଅଛନ୍ତି, କିନ୍ତୁ ଏ ଯେଉଁ ଭୋମରଟା କ'ଣ ଅଛି? ସିଙ୍ଗିଲ୍ ହିଁ ଆମକୁ ମିଳିଥାଏ, ଆଉ ମେଣ୍ଡିବୁଲ୍ ବି ସିଙ୍ଗିଲ୍ ମିଳିଥାଏ। ତ ଅପସନ୍ରେ ଆମକୁ କ'ଣ ଦେଇଛି ଦେଖ, ଅପସନ୍ରେ ଆମର ଅଛି ଭୋମର। ତାହେଲେ ଆମର ଏଇଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Vomer is the right answer. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ, ଏ ସବୁ ବୋନ୍କୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏଇଥିରୁ କ୍ୱେଶ୍ଚିନ୍ ବହୁତ ଆସିଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is a moving skull bone? ମାନେ ଆମ ସ୍କଲ୍ରେ ଯେଉଁ ବୋନ୍ ରହିଛି ତା ଭିତରୁ ମୁଭିଂ ବୋନ୍ଟା କେଉଁଟା, କେଉଁଟା ମୁଭିଂ ହୁଏ? ଏବେ ହିଁ ମୁଁ ଡାଇଗ୍ରାମରେ ଦେଖେଇଥିଲି। ଦେଖ, ମୁଭିଂ ବୋନ୍ କେଉଁଟା? ଏଇଠି ଆମର ଦେଖୁଥିବ ଯେଉଁ ମେଣ୍ଡିବୁଲ୍ ଯେଉଁଟା ରହିଛି, ଏ ମେଣ୍ଡିବୁଲ୍ ବୋନ୍ କ'ଣ ହେଇଥାଏ? ଆମର ମୁଭ୍ କରିଥାଏ। ଆମ ସ୍କଲ୍ର ଗୋଟେ ମାତ୍ର ହିଁ ମେଣ୍ଡିବୁଲ୍ ବୋନ୍ ଯିଏକି ମୁଭମେଣ୍ଟ କରିଥାଏ। ତାହେଲେ ସେଥିପାଇଁ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମେଣ୍ଡିବୁଲ୍। ଓକେ, ତାହେଲେ ରାଇଟ୍ ଆନ୍ସର୍ ମେଣ୍ଡିବୁଲ୍। ତ ଏକ୍ଜାମ୍ ରାଶିରେ କେହି ବି ଯେମିତି ଭୁଲ କରିକି ଆସିବନି। ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ମୁଁ କରାଉଛି, ସେଥିପାଇଁ ବିଲକୁଲ ବି ଇଆଡ଼େ ସିଆଡ଼େ ଟାଇମ୍ ୱେଷ୍ଟ କରନି। ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁ କୋଶ୍ଚିନ୍ ଆସିବ ସେ କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କର। ନେକ୍ସଟ କୋଶ୍ଚିନ୍ ଦେଖ, the strongest bone of the body is present in the, ଆମ ବଡ଼ିର ସବୁଠାରୁ ମଜବୁତ ଷ୍ଟ୍ରଙ୍ଗେଷ୍ଟ ବୋନ୍ କେଉଁଠି ପ୍ରେଜେଣ୍ଟ ଅଛି? ତ ଏବେ ହିଁ କହିଥିଲି ଯେ ପ୍ରଥମେ ମୋତେ କୁହ ଷ୍ଟ୍ରଙ୍ଗେଷ୍ଟ ବୋନ୍ଟା କେଉଁଟା?
ସାର୍, ଏବେ ହିଁ ତ କହିଥିଲେ ଯେ ଫିମର ହେଉଛି ଆମ ବଡ଼ିର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ଲଙ୍ଗେଷ୍ଟ ବୋନ୍। କେଉଁଠି ମିଳେ ସାର୍? ଥାଇରେ ମିଳେ। କେଉଁଠି ମିଳିଥାଏ? ଥାଇରେ। ତ ରାଇଟ୍ ଆନ୍ସର୍ ହେଇଯିବ ଥାଇ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? The humerus bone is located. Humerus ବୋନ୍ଟା କେଉଁ ଜାଗାରେ ଦେଖାଯାଏ? In the upper limb, in the lower limb, in the back, none of these. ତ ମୋତେ ପ୍ରଥମେ କୁହ, ହ୍ୟୁମେରସ୍ଟା କେଉଁ ଜାଗାରେ ଅଛି? ଇଏ ହେଉଛି ଆମର ପୁରା ହେଉଛି ହ୍ୟାଣ୍ଡ। ତ ଆମର ହାତର ଯେଉଁ ଅପର ଆର୍ମ, ଅପର ଆର୍ମରେ ଆମର କ'ଣ ଅଛି? ହ୍ୟୁମେରସ୍ ରହିଛି। ଆମର ଯେଉଁ ଗୋଟେ ହିଁ ଯେଉଁ ସିଙ୍ଗିଲ୍ ବୋନ୍ ଯେଉଁ ରହିଛି, ତା ତଳକୁ କ'ଣ ଅଛି ଆମର? ରେଡ଼ିୟସ୍ ଏବଂ ଅଲନା ଅଛି। ଯେମିତି ଆମ ଗୋଡ଼ରେ କ'ଣ ରହୁଥିଲା? ଟିବିଆ ଏବଂ ଫିବୁଲା। ତ ସେମିତି ଆମର ହାତରେ ରହିଛି ରେଡ଼ିୟସ୍ ଏବଂ ଉଲନା। ତାହେଲେ ହ୍ୟୁମେରସ୍ ଦେଖିଲ ଆମର ବଡ଼ିର କେଉଁ ଜାଗାରେ ଅଛି। ତାହେଲେ ଏଇଠି ଆମର ଆନ୍ସର୍ ଆମେ କ'ଣ କରିବା? ଇନ୍ the upper limb କି in the lower limb? Sir, in the upper limb ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ଲୋୟର ଲିମ୍ ମାନେ କେଉଁଟା? ଲୋୟର ଲିମ୍ ମାନେ ହେଲା ଆମର ଯେଉଁ ଅଣ୍ଟା ତଳକୁ ଯେଉଁଟା ଆସୁଛି ଆମର, ଯେମିତିକି ଫିମର, ଟିବିଆ, ଫିବୁଲା, ପ୍ୟାଟେଲା ଏସବୁ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which of the following is not a bone found in the human body? ତା ଭିତରୁ କେଉଁଟା ଆମର ହ୍ୟୁମାନ୍ ବଡ଼ିରେ ବୋନ୍ ଆମେ ପାଇନଥାଉ? ଷ୍ଟର୍ନମ୍, ଟିବିଆ, ହ୍ୟୁମେରସ୍, ପେରିକାର୍ଡ଼ିୟମ୍। ତ ସମସ୍ତେ ମୋତେ ଏଠି କୁହ, ଷ୍ଟର୍ନମ୍ ସମସ୍ତେ ଦେଖିଲ, ଷ୍ଟର୍ନମ୍ଟା କେଉଁଠି ଅଛି? ଏଇଠି ଦେଖ ଡାଇଗ୍ରାମରେ, ଇଏ ତ ହେଉଛି ସାର୍ ଷ୍ଟର୍ନମ୍। ଆଚ୍ଛା, ଟିବିଆ ସମସ୍ତେ ଜାଣିଛ, ଆମର ଯେଉଁ ପଟେଲା ତଳକୁ ଯେଉଁଟା ଅଛି ସିଏ ହେଉଛି ଟିବିଆ। ହ୍ୟୁମେରସ୍ ବି ସମସ୍ତେ ଦେଖିଲ, ଆମର ଅପର ଆର୍ମରେ ରହିଛି ହ୍ୟୁମେରସ୍। ତାହେଲେ କିଏ ଗୋଟେ ଅପସନ୍ ରହିଗଲା ସାର୍, ପେରିକାର୍ଡ଼ିୟମ୍। ଆମେ ଜାଣିନୁ ସାର୍ ଇଏ କେଉଁ ବୋନ୍। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ପେରିକାର୍ଡ଼ିୟମ୍। ଓକେ, ସମସ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ଆମର। ଦେଖ, ଟିବିଆ ଫିବୁଲା ତ ସମସ୍ତେ ଜାଣିପାରିଲ ଯେ ସାର୍ ଟିବିଆ ଫିବୁଲା କେଉଁଠି ଅଛି। ତ ଟିବିଆ ଫିବୁଲା ତଳେ ଦେଖ, ଆମର ଏଇ ଜାଗାରେ ଆମର ଛୋଟ ଛୋଟ ସାତଟା ବୋନ୍ ମିଳେ, ଯାହାକୁ କି ଟାର୍ସାଲ ବୋଲି କୁହାଯାଏ। ତା ତଳକୁ ଆମର କ'ଣ ରହିଛି? ମେଟାଟାର୍ସାଲ, ଯାହାର ସଂଖ୍ୟା ହେଉଛି 5। ଏବଂ ତାପରେ ହେଉଛି ଯେଉଁଟାକୁ ଆମେ ଫିଙ୍ଗର ବୋଲି କହୁଛୁ, ତାକୁ କୁହାଯାଏ ଫ୍ୟାଲାଞ୍ଜେସ୍। ଫ୍ୟାଲାଞ୍ଜେସ୍ ସଂଖ୍ୟା କେତେ? 14। ଆପଣମାନଙ୍କୁ ଆର ପୋଜିସନ୍ ବି ପଚାରିପାରେ ଯେ କେଉଁ ଜାଗାରେ ରହିଛି, କେତେ ସଂଖ୍ୟା ଆର। ତ ସେଥିପାଇଁ ଏଇ ଜିନିଷକୁ ବି ଟିକେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Which of the following is known as knee cap? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହୁଏତ କିଛି ପିଲା ଜାଣି ବି ନଥିବେ। ଦେଖ ତ, ନି କ୍ୟାପ୍ ବୋଲି ଆମେ କାହାକୁ ଜାଣିଥାଉ, କାହାକୁ କହିଥାଉ? ଅପସନ୍ ଦେଖିଲ, ଏସିଟାବୁଲମ୍, ସ୍କାପୁଲା, ପ୍ୟାଟେଲା, କ୍ଲେଭିକଲ୍। ଆମେ ଏବେ ଟିକେ ଆଗରୁ ପଢ଼ିଲୁ ଯେ କ୍ଲେଭିକଲ୍। କ୍ଲେଭିକଲ୍ କ'ଣ? କ୍ଲେଭିକଲ୍ ହେଉଛି କୋଲାର ବୋନ୍ ବା ଆକୁ ଆମେ ବ୍ୟୁଟି ବୋନ୍ ବୋଲି କହିଥାଉ। ତାହେଲେ ସାର୍ କ'ଣ ହେଇବ ରାଇଟ୍ ଆନ୍ସର୍? ତ ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଆମର ପଟେଲା। ପଟେଲା ଦେଖ, ଗୋଟେ ନି କ୍ୟାପ୍, ଗୋଟେ କ୍ୟାପ୍ ପରିକା ଦେଖାଯାଉଛି। ତ ଆକୁ କୁହାଯାଏ ପଟେଲା ବା ଆକୁ ନି କ୍ୟାପ୍ ବୋଲି ବି କୁହାଯାଏ। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଟେଲା ହେଇଯିବ ଆମର ରାଇଟ୍ ଆନ୍ସର୍। ଗୋଟେ କୋଶ୍ଚିନ୍ରେ, ଗୋଟେ କ୍ଲାସ୍ରେ ଯେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ, ସବୁ କୋଶ୍ଚିନ୍ ଆପଣଙ୍କୁ ଏ କ୍ଲାସ୍ରେ ହିଁ ଦେଖିବାକୁ ମିଳିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ୟାଠାରୁ ବାହାରେ ସ୍କେଲେଟାଲ୍ ସିଷ୍ଟମ୍ର ଆପଣଙ୍କର ଗୋଟେ ବି କୋଶ୍ଚିନ୍ ଆସିବନି। ସେଥିପାଇଁ ସ୍କେଲେଟାଲ୍ ସିଷ୍ଟମ୍ର ଟେନସନ୍ ଛାଡ଼ି ଦିଅନ୍ତୁ। ଯେତିକି କୋଶ୍ଚିନ୍ କରୁଛି ସେତିକି ଭଲସେ ରିଭିଜନ୍ କରିକି ପ୍ରାକ୍ଟିସ୍ କରିକି ଯାଅ। ସ୍କେଲେଟାଲ୍ ସିଷ୍ଟମ୍ର ଗୋଟେ ବି କୋଶ୍ଚିନ୍ ଛାଡ଼ିକି ଆସିବନି। ଆଉ ଯେଉଁମାନେ ବି ଆର PDF ଚାହୁଁଛ, ଟେଲିଗ୍ରାମରେ ମୁଁ ଦେଇଦେବି। ଟେଲିଗ୍ରାମ ଲିଙ୍କ୍ କମେଣ୍ଟ ବକ୍ସରେ ପିନ୍ କରିଦେବି, ସେଇଠି ଯାଇକିନା ଆର PDF ବି ନେଇକି ସମସ୍ତେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ଆଉ ହଁ, ନେକ୍ସଟ ଆମେ ସାଇନ୍ସର ଆଉ କେଉଁ ଟପିକ୍କୁ କଲେ ଭଲ ହେବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ସେଇଟା ବି କମେଣ୍ଟ କରି କହିବ। ଠିକ୍ ଅଛି। ତ ଦେଖ, ଏଇଠି ଆମକୁ କ'ଣ ଦେଇଛି? କଲମ୍ 1, କଲମ୍ 2। ତ ଆ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? ଦେଖ, chest bone, collar bone, knee cap, shoulder. ତ ଚେଷ୍ଟ ବୋନ୍ ଏବେ ଆମେ ଟିକେ ଆଗରୁ ପଢ଼ିଥିଲୁ ନା, ଚେଷ୍ଟ ବୋନ୍ କାହାକୁ ଆମେ କହୁଛୁ ଚେଷ୍ଟ ବୋନ୍ଟା? ସାର୍, ଚେଷ୍ଟ ବୋନ୍ ହେଇଯିବ ଷ୍ଟର୍ନମ୍। କୋଲାର ବୋନ୍ କେଉଁଟା ମନେ ପକାଅ, ଏବେ କହିଲି। କୋଲାର ବୋନ୍ କେଉଁଟା, ଯେଉଁଟାକୁ ବିୟୁଟି ବୋନ୍ କହୁଛୁ? ସାର୍, କ୍ଲେଭିକଲ୍। ଓକେ, ତାମାନେ ଏର ହେଇଗଲା 4। ଦେଖିଲ, ଏର 4, ଏର 1 ଦେଇଛି, ଇଏ ତ ହେବନି, ୟାକୁ ଏଲିମିନେଟ୍ କର, ଏଲିମିନେଟ୍ କର। ଠିକ୍ ଅଛି, କୋଲାର ବୋନ୍ କ୍ଲେଭିକଲ୍, ଠିକ୍ ଅଛି। ସି କ'ଣ କହିଛି? ନି କ୍ୟାପ୍। ଏବେ କହିଲି ନି କ୍ୟାପ୍ କେଉଁଟା? ପାଟେଲା। ତାହେଲେ ସିର 2 ଦେଖ, କେଉଁଟା? ସିର 2। ତାମାନେ ଇଏ ହେଇଗଲା ରାଇଟ୍ ଆନ୍ସର୍। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The number of bones in vertebral column. Vertebral କଲମ୍ରେ total ବୋନ୍ର ସଂଖ୍ୟା କେତେ? ଦେଖ, ଏବେ ଟିକେ ଆଗରୁ ଆମେ ଦେଖିଥିଲୁ ଭର୍ଟେବ୍ରାଲ କଲମ୍ର ଡାଇଗ୍ରାମ। ଦେଖ, କହିଥିଲି ନା ଭର୍ଟେବ୍ରାଲ କଲମ୍ ଇମ୍ପୋର୍ଟାଣ୍ଟ। ଭର୍ଟିବ୍ରାଲ କଲମ୍ରେ ଟୋଟାଲ ଆମର ସର୍ଭାଇକଲ୍ 7, ଥୋରାସିସ୍ 12, ଲୁମ୍ବର 5, ସେକ୍ରମ୍ 5, କକ୍ସିସ୍ 4। ଆପଣଙ୍କୁ ଏହାର ସବୁ ଗୋଟେ ଗୋଟେ ମନେ ରଖିବା ପାଇଁ ପଡ଼ିବ। ପଚାରିପାରେ ସର୍ଭାଇକଲ୍ର ସଂଖ୍ୟା କେତେ, ଥୋରାସିସ୍ର ସଂଖ୍ୟା କେତେ, ଲୁମ୍ବରର ସଂଖ୍ୟା କେତେ, ସ୍ୟାକ୍ରମ୍ର ସଂଖ୍ୟା କେତେ, କକ୍ସିସ୍ର ସଂଖ୍ୟା କେତେ। ପଚାରିପାରିବ ଯେ ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହେଇଛି, ନ୍ୟୁ ବର୍ନ ବେବି, ସ୍ୟାକ୍ରମ୍ ସଂଖ୍ୟା କେତେ, ଗୋଟେ ଛୋଟ ଛୁଆର କକ୍ସିସ୍ ବୋନ୍ର ସଂଖ୍ୟା କେତେ। ସେଥିପାଇଁ ଆକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ମୋର ମନେ ପଡ଼ୁଛି, ଗୋଟେ କେଉଁ ଏକ୍ଜାମ୍ରେ ଏମିତି ଆସିଥିଲା, ଆପଣଙ୍କୁ ପଚାରିଥିଲା ଆ ଭିତରୁ ଆମର ସ୍କେଲିଟାଲ ସିଷ୍ଟମ୍ର କେଉଁଟା ଠିକ୍ ଅଛି। ଏମିତି ଚାରିଟା ଅପସନ୍ ଦେଇ ଦେଇଥିଲା। ସେଇଠି କ'ଣ ଦେଇଥିଲା ଜାଣିଛନ୍ତି? ଏମିତି ଦେଇଥିଲା C7, T12, L5, S1 ଏବଂ C1। ଏମିତି ଫର୍ମୁଲା ଟାଇପ୍ କରିକିନା ସେ ଦେଇ ଦେଇଥିଲା, କହିଥିଲା ଯେ ଆ ଭିତରୁ କେଉଁଟା ଠିକ୍ଟା ବାଛ। ତ ସେଥିପାଇଁ ଆପଣଙ୍କୁ ସବୁକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, next question, the number of face bone in the human body. ଏବେ ଟିକେ ଆଗରୁ ଡାଇଗ୍ରାମ ଅଲରେଡ଼ି ମୁଁ ଦେଖାଇ ସାରିଛି। ତ ଦେଖ, ଟୋଟାଲ କେତେଟା ଆମର ଫେସିଆଲ ବୋନ୍ ରହିଛି? ସାର୍, 14ଟା ରହିଛି। ଆଉ କହିଦେଉଛି, ଏ 14ଟା ଯେଉଁ ରହିଛି, ଆର ସବୁ ନାଁକୁ ମନେ ରଖିବା ପାଇଁ ପଡ଼ିବ। ସେ କେଉଁ ଆଡ଼ୁ ବି କୋଶ୍ଚିନ୍ ବନେଇ ଦେଇପାରେ। ଠିକ୍ ଅଛି, ପଚାରିଦେବ ଯେ ଆ ଭିତରୁ କେଉଁଟା ଫେସିଆଲ ବୋନ୍ ଗୋଟେ ନୁହେଁ, କି ଆ ଭିତରୁ କେଉଁଟା ପେୟାରରେ ମିଳୁଛି ବା କେଉଁଟା ସିଙ୍ଗିଲ୍ ମିଳୁଛି। ଯେମିତି ପଚାରିଥିଲା ଆ ଭିତରୁ ମୁଭେବୁଲ୍ ବୋନ୍ କେଉଁଟା, ମେଣ୍ଡିବୁଲ୍। ଠିକ୍ ଅଛି, ତ ସେମିତି ବହୁତ କିଛି କୋଶ୍ଚିନ୍ ଏକ୍ଜାମିନର ବନେଇପାରେ। ସେଥିପାଇଁ ଆମକୁ ଆର ନାଁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? The number of face bone in the human body କେତେ ହେଇଯିବ? 14 is the right answer. Okay, next question ଦେଖ କ'ଣ କହିছে। Which bone protect the brain? ଆମର ବ୍ରେନ୍, ଆମର ମସ୍ତିଷ୍କକୁ କେଉଁ ବୋନ୍ ପ୍ରୋଟେକ୍ସନ୍ ଦିଏ, ପ୍ରୋଟେକ୍ଟ କରେ? କ୍ୟାଲସିୟମ୍। କ୍ୟାଲସିୟମ୍ କେବେ ହେଇପାରିବ ରାଇଟ୍ ଆନ୍ସର୍? ଆକୁ ତ ଆଗେ ହଟାଅ। The cranium, the cerebrum, cerebellum. ଆମର ସେରେବ୍ରମ୍ କେଉଁଠି ଆସେ? ସେରେବ୍ରମ୍ ଆସୁଛି ଆମର ଫୋର୍ ବ୍ରେନ୍ର ଗୋଟେ ପାର୍ଟ। ସେରେବେଲମ୍ ହେଉଛି ଆମର ହିଣ୍ଡ ବ୍ରେନ୍ର ପାର୍ଟ। ଏମାନେ କୌଣସି ବୋନ୍ ନୁହନ୍ତି। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଦ କ୍ରେନିୟମ୍। ଦେଖ, କ୍ରେନିୟମ୍ ଦେଖ। ତ ଆମର ଟୋଟାଲ 8ଟା ଆମର କ୍ରେନିୟମ୍ ବୋନ୍ ଆସିଥାଏ। ତା ନାଁ ହେଉଛି frontal bone, parietal bone, temporal bone, occipital bone, sphenoid bone ଏବଂ ଏଥମଏଡ୍ ବୋନ୍। ଆପଣମାନଙ୍କୁ ଆର ସଂଖ୍ୟା ବି ମନେ ରଖିବା ପାଇଁ ପଡ଼ିବ ଯେ ଫ୍ରଣ୍ଟାଲ ବୋନ୍ କେତେଟା ରହୁଛି, ପେରିଏଟାଲ ବୋନ୍ କେତେଟା ରହୁଛି, ଟେମ୍ପୋରାଲ ବୋନ୍ କେତେଟା ରହୁଛି, କିଏ ପେୟାରରେ ମିଳୁଛି, କିଏ ସିଙ୍ଗିଲ୍ ମିଳୁଛି। ଆପଣଙ୍କୁ ଆର ନାଁ ଗୁଡ଼ା ମନେ ରଖିବା ପାଇଁ ପଡ଼ିବ। ତାହେଲେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଥିଲା ଦେଖ, କେଉଁ ବୋନ୍ଟା ବ୍ରେନ୍କୁ ପ୍ରୋଟେକ୍ସନ୍ କରୁଛି? ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଦ କ୍ରେନିୟମ୍। ଆଉ କ୍ରେନିୟମ୍ ବୋନ୍ ସଂଖ୍ୟା କେତେ? 8ଟା। ଠିକ୍ ଅଛି, ଆଉ ତାର ନାଁ ବି ମୁଁ ଆପଣଙ୍କୁ କହିଦେଲି। ଏସବୁ ହେଉଛି କ୍ରେନିୟମ୍ ବୋନ୍ର ନାଁ। I Hope ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ ଆଉ ସମସ୍ତଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଯେଉଁମାନଙ୍କର ବି ସାଇନ୍ସରେ ପ୍ରୋବ୍ଲେମ୍ ହେଉଛି ଭଲ ସ୍କୋର୍ କରିବା ପାଇଁ, ସେଥିପାଇଁ ସ୍କେଲିଟାଲ ସିଷ୍ଟମକୁ ପ୍ରଥମେ କ୍ଲିଅର୍ କର। ସ୍କେଲିଟାଲ ସିଷ୍ଟମରୁ କୋଶ୍ଚିନ୍ ଆସିଲେ ପିଲାମାନେ ଭୁଲ କରିକି ଛାଡ଼ିକି ଆସନ୍ତି, ଯେମିତିକି ତୁମେ ଛାଡ଼ିକି ନ ଆସ। ଆଉ ଅଯଥା ସ୍କେଲିଟାଲ ସିଷ୍ଟମର ଯେଉଁ କୋଶ୍ଚିନ୍ ଅନନେସେସରି, ସେସବୁ କରିବା ଦରକାର ନାହିଁ, ଅଯଥାରେ ଟାଇମ୍ ୱେଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ କୋଶ୍ଚିନ୍ ହେଉଛି ଆପଣ ସମସ୍ତଙ୍କ ପାଇଁ। ଆର ଆନ୍ସର୍ ଆପଣ ସମସ୍ତେ କମେଣ୍ଟ କରିବେ। ଠିକ୍ ଅଛି, how many total number of muscles in human body? ଆମ ଶରୀରରେ ଟୋଟାଲ ମସଲ୍ସର ସଂଖ୍ୟା କେତେ? ତ ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିବେ।
ଠିକ୍ ଅଛି, ତାହେଲେ ମୋତେ ଲାଗିବ କି ଯେ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଛି ଆଉ ବହୁତ କିଛି ଶିଖିବା ପାଇଁ ମିଳିଛି। ଆଉ କମେଣ୍ଟ କରି କହିବେ ଯେ ଆମେ ସାଇନ୍ସର ନେକ୍ସଟ କେଉଁ ଟପିକ୍ ଉପରେ ଆମେ କୋଶ୍ଚିନ୍ କଲେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ରହିବ। ଓକେ, ତାହେଲେ ସମସ୍ତଙ୍କୁ ଯଦି ଆଜିର କ୍ଲାସ୍ ଭଲ ଲାଗିଛି, ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ଆଉ ନିଜର ପ୍ରାକ୍ଟିସକୁ କଣ୍ଟିନ୍ୟୁ ରଖନ୍ତୁ, ଏକ୍ଜାମ୍ ଭଲ ହେବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।